ହ୍ୟାଲୋ ଫ୍ରେଣ୍ଡସ୍, BM health ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା PCOD କ'ଣ, PCOD କେଉଁମାନଙ୍କୁ ହୁଏ, PCOD ହେବା ଦ୍ୱାରା ମହିଳାମାନଙ୍କ କି ସମସ୍ୟା ଦେଖାଦେଇଥାଏ ଏବଂ ଏହାର ସମାଧାନ କ'ଣ, ଏନେଇ ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିକାଲି ମହିଳାମାନେ ପୁରୁଷମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଚାଲୁଛନ୍ତି। ସେ ଘରେ ଏବଂ ବାହାରେ ସନ୍ତୁଳନ ବଜାୟ ରଖୁଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ନିଜ ଶରୀରର ଯତ୍ନ ନେବାକୁ ଅନେକାଂଶରେ ଭୁଲିଯାଆନ୍ତି। ନିଜ ପ୍ରତି ଧ୍ୟାନ ନ ଦେବା ହେତୁ ଅନେକ ରୋଗ ତାଙ୍କ ଶରୀରରେ ସୃଷ୍ଟି ହେଉଛି। ତା ମଧ୍ୟରୁ PCOD ଗୋଟିଏ। PCOD ହେଉଛି ପଲିସିଷ୍ଟିକ୍ ଓଭାରି ଡିସଅର୍ଡ଼ର। ତେବେ ସମୟ ଅଭାବ ଏବଂ କାର୍ଯ୍ୟର ଅତ୍ୟଧିକତା ହେତୁ ଆଜିର ଝିଅମାନେ ବା ମହିଳାମାନେ ସେମାନଙ୍କର ଖାଦ୍ୟ ଏବଂ ପାନୀୟ ପ୍ରତି ଉପଯୁକ୍ତ ଧ୍ୟାନ ଦେବାରେ ସକ୍ଷମ ନୁହନ୍ତି ଏବଂ ରୋଗର ଶିକାର ହୁଅନ୍ତି। ବୋଧହୁଏ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କର ଖାଦ୍ୟ ଏବଂ ପାନୀୟ ଏବଂ ଜୀବନ ଅଭ୍ୟାସ ଆପଣଙ୍କ ଶରୀର ଏବଂ ଶରୀର ଉପରେ ଘଟୁଥିବା ରୋଗ ଉପରେ ବହୁତ ପ୍ରଭାବ ପକାଇଥାଏ। ଆପଣ ଯାହା ଖାଉଛନ୍ତି ଏବଂ ଯାହା ପିଉଛନ୍ତି, ତାହା PCOD ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ରୋଗ କ'ଣ ଏବଂ ଆଜିର ମହିଳା ଏବଂ ଝିଅମାନଙ୍କୁ କାହିଁକି ଏ ରୋଗ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ପ୍ରାୟ 70% ମହିଳା PCODରେ ପୀଡ଼ିତ ଅଛନ୍ତି ଅଥବା ସେମାନେ ଜାଣିନାହାନ୍ତି। PCODରେ ପୀଡ଼ିତ ଥାଇ ମଧ୍ୟ ସେମାନେ ଜାଣିନଥାନ୍ତି କି ସେ PCOD ରୋଗରେ ପୀଡ଼ିତ ବୋଲି। PCOD ରହିବା ଅର୍ଥ ଏହା ନୁହେଁ ଯେ ବହୁତ ଅନେକାଂଶରେ ଆପଣମାନେ ଶୁଣିଥିବେ କି ୟାକୁ PCOD ହୋଇଛି, ଇଏ ଗର୍ଭବତୀ ହୋଇପାରିବ ନାହିଁ, ମା ହୋଇପାରିବ ନାହିଁ। ସେମିତି କିଛି ନୁହେଁ। PCOD ରହିବାର ଅର୍ଥ ନୁହେଁ ଯେ ଆପଣ ପର୍ଟିକୁଲାର ଗର୍ଭବତୀ ହୋଇପାରିବେ ନାହିଁ। ଜୀବନଶୈଳୀରେ ପରିବର୍ତ୍ତନ, ଲାଇଫଷ୍ଟାଇଲରେ ପରିବର୍ତ୍ତନ କରି ଏହି PCODରେ ଚିକିତ୍ସା କରାଯାଇପାରିବ। ପଲିସିଷ୍ଟିକ୍ ଓଭାରି ଡିସଅର୍ଡ଼ର ହେଉଛି ଏକ ହରମୋନ୍ ବ୍ୟାଧି। ଏହା ପ୍ରାୟତଃ ମହିଳାମାନଙ୍କର ପ୍ରଜନନ ସମୟରେ ପ୍ରଭାବିତ କରିଥାଏ। ଏହି ବ୍ୟାଧିରେ ମହିଳାଙ୍କ ଶରୀରରେ ଏକ ଅସନ୍ତୁଳିତ ହରମୋନ୍ ଉତ୍ପାଦନ ହୁଏ। ଫଳସ୍ୱରୂପ ବହୁ ସଂଖ୍ୟାରେ ପୁରୁଷ ହରମୋନ୍, ଯାହାକୁ ଆଣ୍ଡ୍ରୋଜେନ୍ କହନ୍ତି, ଏହି ଉତ୍ପାଦନରେ ବୃଦ୍ଧି ଘଟିଥାଏ। ଏକ ଅନୁସନ୍ଧାନ ଅନୁଯାୟୀ ପ୍ରତି 10 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଏହି ରୋଗରେ। ଦର୍ଶକ ବନ୍ଧୁ, ଆଜିର ଏ ଛୋଟିଆ ଭିଡ଼ିଓରେ ଆପଣ ଜାଣିଲେ PCOD କ'ଣ। ପର୍ଯ୍ୟାୟାନୁକ୍ରମେ ଜାଣିବା PCOD କେଉଁ ବୟସର ଲୋକଙ୍କୁ ହୁଏ, PCOD ହେବା ଦ୍ୱାରା କ'ଣ କ'ଣ ସମସ୍ୟା ହୁଏ ଏବଂ ଏହାର ସମାଧାନ କ'ଣ, ଡାକ୍ତରଙ୍କ ଦ୍ୱାରା ସମାଧାନ କ'ଣ, ଘରୋଇ ଉପଚାର କ'ଣ, ପର୍ଯ୍ୟାୟକ୍ରମେ ଦେଖିବା। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।